ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଉମିଦ କରୁଛି ଯେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଉ ଏବେ ଦେଖୁ ଦେଖୁ 4 ଦିନ ହେଲାଣି ନା, ଖଡ଼ଗପୁରର କ୍ଲାଇମେଟ୍ ଏତେ ପୁରା କୋଲ୍ଡ ଅଛି ଯେ ଆଉ କହିବାକୁ ନାହିଁ। ପୁରା ଲୋକମାନେ ବହୁତ ଏନ୍ଜୟରେ ରହୁଥିବେ। ଆଉ 4 ଦିନ ହେଲାଣି ନା ସାଙ୍ଗମାନେ, କାଳ ବୈଶାଖୀ ଯୋଗୁଁ ବର୍ଷା ମଧ୍ୟ ପୁରା ପଡୁଛି। ସନ୍ଧ୍ୟା ହେଲେ ବହୁତ, ମାନେ ରାତିରେ ଶୋଇଲା ବେଳେ ନା ଥଣ୍ଡା ଥଣ୍ଡା ମୌସମ ହେଇକି ବହୁତ ଭଲ ଲାଗୁଛି। ଆଉ ସମସ୍ତେ ନା ସାଙ୍ଗମାନେ ଭାବୁଥିବ ଯେ ଯାହା ହଉ, ଏମିତି ଆଗା କଟିଯାଉ ଗରମ ଦିନଟା, ଆଉ କିଛି ଟେନସନରେ ଆଉ ମୁଁ ଆଉ ଉଠେଇବାକୁ ପଡିବନି। ବଟ୍ ସାଙ୍ଗମାନେ, ଏଇଟା ତ କହିବା କଥାଟା ଆଗା। ଆଉ ଯୋଉ ଗରମଟା ପକେଇବ, ଆ ପରେ ପୁରା ମାହାକୁ ବୋପାକୁ ହିଁ ଡାକିବା ଏମିତି ଟାଇପର ହେଇଯିବ କଣ ସାଙ୍ଗମାନେ? ତ ସାଙ୍ଗମାନେ, ଆଉ ମୁଁ ତ ଜାଣିଛନ୍ତି ଗୋଟେ ରେସିପି କୁଇନଟା, ଆଉ ବହୁତ ବଢିଆ ବଢିଆ ରେସିପି ଏମିତି ସବୁ କ୍ଲାଇମେଟ ଆସିଲେ ତ ଜାଣିଛନ୍ତି ଅଟୋମେଟିକ ଦିମାଗରେ ବସି ପଡୁଛି ସେଟ୍ ହେଇକି ଆପଣମାନଙ୍କୁ ସେୟାର କରିବା ପାଇଁ। ତ ସାଙ୍ଗମାନେ, ଆଉ ଯୋଉମାନେ ଭେଜ ଖାଉଛନ୍ତି ସେମାନେ ନା ଏମିତି କ୍ଲାଇମେଟରେ ଖାଇବାକୁ ପସନ୍ଦ କରିବେ, ପକୋଡ଼ି ଗରମା ଗରମ, ତା ସହିତ ଚା ହେଲା ନା। ଆଉ ମୋର ଭଳିଆ ଆଇଁଷିଆ ଖାଇଟା ହେଇଥିବ, ବିଲେଇ ନାନୀଟା ହେଇଥିବ କହିଲେ ଚିକେନ ପକୋଡ଼ା, ଗରମା ଗରମ ମୋମୋ ହେଲା ନା, ଆଉ ତା ସହିତ ଟିକେ ଚାଉମିନ, ଗରମ ଗରମ ସୁପ୍, ଯାହାକି ଏସବୁ ଆପଣମାନଙ୍କୁ ସେୟାର କରିସାରିଛି, ମୋ ଭିଡ଼ିଓରେ ଅପଲୋଡ ଅଛି, ଆପଣମାନେ ଯାଇ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ସୁଇଟ୍ ଆଣ୍ଡ ସିମ୍ପଲ ରେସିପି ବନେଇକି ସେୟାର କରିବି, ଯାହାର ନାଁ ହେଉଛି ଚିକେନ ତାୱା ରୋଷ୍ଟ। ଆପଣମାନଙ୍କୁ ଜଲ୍ଦି ଜଲ୍ଦି ସିମ୍ପଲରେ ବନେଇବି ଆଉ ଫଟାଫଟ ବନେଇକି ଯେମିତି ଆପଣମାନେ ଏନ୍ଜୟ କରିପାରିବେ ବର୍ଷା ନ ସରିବା ଆଗରୁ। ଚିକେନ ତାୱା ରୋଷ୍ଟର ନା ଆପଣମାନେ ବହୁତ ଗୁଡ଼ିକ ରେସିପି ତ ଦେଖିଥିବେ, ଆଉ ମୁଁ ନା ଆଜି ବନେଇବି କିଛି ୟୁନିକ୍ ବନେଇବି, ଆଉ ଯାହାକି ଖାଇବା ପାଇଁ ବହୁତ ଚଟପଟା ଲାଗିବ, ବହୁତ ସ୍ମୁଥଲି ଲାଗିବ, ଟେଷ୍ଟି ବହୁତ ନମ୍ବର ୱାନ୍ ଥବ। ତ ସାଙ୍ଗମାନେ, ଆଉ ସେମିତି ରେସିପିଟା ଦେଖିବା ପାଇଁ ଚ୍ୟାନେଲରେ ବନେଇ ରୁହନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ବନେଇବା। ତ ଚିକେନ ତାୱା ରୋଷ୍ଟ ବନେଇବା ପାଇଁ ସାଙ୍ଗମାନେ ଦେଖନ୍ତୁ, ପ୍ରଥମରେ ନେଇଛି ମୁଁ ହାଫ୍ କିଲୋ ଚିକେନ, ଯାହାକୁ ମୁଁ ଭଲ ଭାବରେ ୱାଶ୍ କରିଦେଇଛି। ଆଉ ଏଇଟାକୁ ଏବେ ଆମେ ମ୍ୟାରିନେସନ କରିବା ପାଇଁ କ'ଣ କ'ଣ ମସଲା ବ୍ୟବହାର କରୁଛି ଆପଣମାନଙ୍କୁ ଦେଖେଇ ନେଉଛି। ତ ମସଲାରେ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ପ୍ରଥମରେ ରହିଛି ହଳଦୀ, ଏପଟେ ରହିଲା ଜିରା ଗୁଣ୍ଡ, ଏପଟେ ରହିଲା ରେଡ୍ ଚିଲି ପାଉଡର, ଏପଟେ ରହିଲା ଟିକେ ଅଳ୍ପ ଗୋଲମରିଚ ଗୁଣ୍ଡ, ଆଉ ଏପଟେ ରହିଲା ଆମର ତନ୍ଦୁରୀ ମସଲା, ଆଉ ଏଇଟା ରହିଲା ଆମର ଟେଷ୍ଟ ହିସାବରେ ଲୁଣ, ଏଇଟା ରହିଲା ରେଡ୍ ଚିଲି ପାଉଡର, ଏଇଟା ରାଗବାଲା, ଆଉ ଏପଟେ ରହିଲା ଧନିଆ ଗୁଣ୍ଡ, ଏଇଟା ରହିଲା ଅଳ୍ପ ଟିକେ ଚାଇନା ସଲ୍ଟ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆଉ ଚିକେନ ଆମେ ଯେତେବେଳେ ଡ୍ରାଇ ରୋଷ୍ଟ କରିବା ନା, ସେତେବେଳେ ଟିକେ ଟିକେ ବଟର ଲଗେଇବା। ତ ସେଥିପାଇଁ ମୁଁ ଅଳ୍ପ ବଟର ମଧ୍ୟ ନେଇଯାଇଛି। ଆଉ ଏପଟେ ରହିଲା କିଛିଟା ରହିଲା କାରିପାତା। ଆମେ ଯୋଉ ଚିକେନ ତାୱା ରୋଷ୍ଟ ବନେଇବା ନା ସାଙ୍ଗମାନେ, ତା ସ୍ମେଲ ଡବଲ ହେଇଯିବ କାରିପାତା ଆଡ୍ କଲା ପରେ। ତାପରେ ନେଇଛି ମୁଁ ଗୋଟେ ଲେମ୍ବୁ, ତାପରେ ରହିଛି ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ରହିଲା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ମଧ୍ୟ ଆମେ ଆଡ୍ କରିବା ମ୍ୟାରିନେସନ କଲା ବେଳେ। ଆଉ ଏପଟେ ରହିଲା ଭେନିଗର। ତ ଚାଲନ୍ତୁ ଏବେ ଆମେ ମସଲା ଗୁଡ଼ିକ ଆଡ୍ କରିବା ଆଉ ମ୍ୟାରିନେସନ କରିବା। ତ ସାଙ୍ଗମାନେ, ଚିକେନରେ ଏବେ ଦେଖନ୍ତୁ, ମ୍ୟାରିନେସନ କରିବା ପାଇଁ ମସଲା ଗୁଡ଼ିକ ଆଡ୍ କରିଦେବି। ତାପରେ ଏଥିରେ ପଡ଼ିବ ଭିନେଗର, 1 ଟେବଲ ସ୍ପୁନ୍ ଭିନେଗର ପକେଇଦେଲି ଏଥିରେ। ତାପରେ ଏଥିରେ ପକେଇଦେବା 1 ଟେବଲ ସ୍ପୁନ୍ ଅଦା ରସୁଣ ପେଷ୍ଟ। ତାପରେ ଦେଇଦେବି ଏଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ଯାହାକି ଖାଇଲା ବେଳକୁ ପାଟିକୁ ଟିକେ ବାଜିବ, ସ୍ପାଇସି ସ୍ପାଇସି ଲାଗିବ, ବହୁତ ମସ୍ତ ଲାଗିବ ସାଙ୍ଗମାନେ, ଚଟପଟା ଟେଷ୍ଟ। ଆଉ ଏଥିରେ ଗୋଟେ କରି ଲିଭ୍ସ ମଧ୍ୟ ପକେଇ ଦଉଛି ଏବେ। ତାପରେ ଆମେ ଏଥିରେ ପକେଇଦେବା ଫାଳେ ଲେମ୍ବୁ। ଆଉ ଆପଣମାନଙ୍କୁ କହିଲି ନା ମୁଁ ଚଟପଟା ବନେଇବି କହିକି, ଆଉ ଚଟପଟା ବନେଇବା ପାଇଁ ନା ସାଙ୍ଗମାନେ, ଲେମ୍ବୁ ଆଉ ଦହି ମଧ୍ୟ ଆମେ ଅଳ୍ପ ଏଥିରେ ଏଡ୍ କରିବା। ଦହିଟା ପକେଇଲେ ନା ସାଙ୍ଗମାନେ, ପୁରା ସ୍ମୁଥ ଲାଗିବ। ଯେତେବେଳେ ଆମେ ଚିକେନ ଖାଇବା, ପୁରା ପନିର ଭଳିଆ ଲାଗିବ। ସେମିତି ଯୋଉ କତା କତା ଲାଗୁଛି, ସେମିତି କିଛି ଲାଗିବନି। ତ ଦେଖନ୍ତୁ, ସବୁ ଯାକ ତ ମୁଁ ଏଥିରେ ଏଡ୍ କରିଦେଲି, ଆଉ କିଛି ପକେଇବାର ନାହିଁ ସାଙ୍ଗମାନେ। ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରିଦବା। ସାଙ୍ଗମାନେ, ଏଇଟାକୁ ନା ଏବେ ଭଲ ଭାବରେ ଗୋଳେଇ ଦବା। ଆଉ ଏଇଟାକୁ ନା ଆପଣମାନେ ଷ୍ଟାର୍ଟର ହିସାବରେ ମଧ୍ୟ ଖାଇପାରିବେ। ଆଉ ସାଙ୍ଗମାନେ, ପିଲାଙ୍କର ବର୍ଥଡେ ପାର୍ଟି ହଉ କିମ୍ବା ଘରେ କ'ଣ ବି ଫଙ୍କସନ୍ ଥବ କହିଲେ, ଏଇଟାକୁ ଆପଣମାନେ ସେ ଯୋଉ ଷ୍ଟିକ୍ରେ ଗୁନ୍ଥି ଯୋଉ ଫ୍ରାଏ କରୁଛନ୍ତି ନା, ସେମିତି ମଧ୍ୟ ବନେଇ ଖାଇପାରିବେ। ତ ଦେଖନ୍ତୁ, କଥା ହେଇ ଆପଣଙ୍କ ସହିତ ମୁଁ ଭଲ ଭାବରେ ଗୋଳେଇ ଦେଲି। ଆଉ ପିସେସ୍ ଗୁଡ଼ିକ ନା ସାଙ୍ଗମାନେ, ମୁଁ ନେଇଛି ହାଡ଼ ଥିବାର, ଆପଣମାନେ ଚାହିଁଲେ ବୋନଲେସ୍ ମଧ୍ୟ ନେଇପାରିବେ। ଆଉ ମୋତେ ଟିକେ ହାଡ଼ ଟିକେ ଚୁବେଇ ଖାଇବାକୁ ଭଲ ଲାଗୁଛି ନା, କାହିଁକି କହିଲେ ମୁଁ ବିଲେଇଟା ତ ଗୋଳା ଗୋଳି ହେଇଲା। ତ ଚାଲନ୍ତୁ ଏବେ ବନେଇବା ଚିକେନ ତାୱା ରୋଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ତାୱା ମୁଁ ବସେଇ ଗରମ କରିଦେଲି, ଆଉ ବଟରକୁ ମୁଁ ରଖିଦେଇଛି ଏମିତି, ଆଉ ମେଲ୍ଟ ହେଇଗଲାଣି। ଆମେ ନା ଏଟାକୁ ସ୍ପ୍ରେଡ କରିବା ଚିକେନରେ ଯେତେବେଳେ ରୋଷ୍ଟ ହେଇ ହେଇ ଆସିବ। ଆଉ ତାୱା ମଧ୍ୟ ଗରମ ହେଇଗଲାଣି, ତ ଡେରି ନ କରି ଚାଲନ୍ତୁ ଏବେ ତାୱା ରୋଷ୍ଟ ଚିକେନ ବନେଇବା।
ତାୱା ତ ଗରମ ହେଇଯାଇଛି, ଏଥିରେ ଏବେ ପକେଇଦବା ଅଳ୍ପ ଟିକେ ତେଲ। ତେଲ ଏବେ ହାଲକା ଗରମ ହେଇଗଲା। ତ ଏଥିରେ ଦେଖନ୍ତୁ, ଦିଟା ଭୃସଙ୍ଗ ପତ୍ର ଛିଡେଇକି ପକେଇଦବା, ଯାହାକି ତେଲର ଫ୍ଲେଭରଟା ବହୁତ ବଢିଆ ପଳେଇ ଆସିବ, ସ୍ମେଲଟା ବି ବହୁତ ବଢିଆ ଲାଗିବ। ଯେତେବେଳେ ଆମେ ଚିକେନ ପକେଇବା ନା ସାଙ୍ଗମାନେ, ଆଉ ସେତେବେଳେ ନା ପୁରା ମସ୍ତ ସ୍ମେଲ ହବ, ହେଲା ନା? ତ ଏଇଟା ଦେଖନ୍ତୁ, ଅଳ୍ପ ଏମିତି ଫ୍ରାଏ କରିଦେଲି ଆଉ ତାର ଫ୍ଲେଭରଟା ତେଲରେ ପଳେଇ ଆସିଥିବ। ଆମେ ଚିକେନ ଆଡ୍ କରିବା। ତ ଏବେ ଏଇଟାକୁ ବାହାର କରିଦବା, ତାପରେ ଚିକେନ ଆଡ୍ କରିବା, ହେଲା। ତ ଦେଖନ୍ତୁ, ଆଉ କରି ପାତା ଗୁଡ଼ିକ ମୁଁ ଫ୍ରାଏ କରିକି ବାହାର କରିଦେଲି। ଆଉ ତାୱାରେ ତେଲ ଅଛି, ଆମେ ଏବେ ଏଡ୍ କରିବା ଗୋଟେ ଗୋଟେ ଚିକେନ। ଆଉ ଚିକେନକୁ ତ ମୁଁ ଭଲ ଭାବରେ ମ୍ୟାରିନେସନ କରିଦେଇଥିଲି। ଆଉ ଆପଣମାନେ ଚାହିଁଲେ ନା ସାଙ୍ଗମାନେ, ଏଇଟା ଓଭର ନାଇଟ୍ ମଧ୍ୟ ମ୍ୟାରିନେସନ କରିକି ରଖିପାରିବେ। ତ ଏବେ ଗୋଟେ ଗୋଟେ କରିକି ଏଥିରେ ଏମିତି ଏଡ୍ କରିଦେବା। ଆଉ ଫ୍ଲେମ୍କୁ ନା ସାଙ୍ଗମାନେ, ମୁଁ ସ୍ଲୋ ଆଗା ରଖିଛି, ଆଉ ନହେଲେ ପୋଡ଼ିଯିବ। ତ ଦେଖି ଲୋ ଫ୍ଲେମ୍ରେ ଏଇଟାକୁ କରିବେ, ହେଲା ନା? କାହିଁ କହିଲେ ଆମେ ଚିକେନରେ ପାଣି ଫାଣି କିଛି ଏଡ୍ କରିବାନି, ଆଉ ସେଇଟା ପୋଡ଼ିଯିବ। ତ ସେଥିପାଇଁ ଲୋ ଫ୍ଲେମ୍ରେ ବନେଇଲେ ନା ବହୁତ ସୁନ୍ଦର ମଧ୍ୟ କଲର୍ ଆସିଯିବ ଆଉ ସେ ପରଫେକ୍ଟ କୁକ୍ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଗୋଟେ ଗୋଟେ କରିକି ଏଡ୍ କରିଦେଲି। ଆଉ ଏଇଟାକୁ ଏବେ ଅଳ୍ପ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଆଉ ଚିକେନଟା ପକେଇଲା ପରେ ନା ମୁଁ ଅଳ୍ପ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଏଥିରୁ ଅଳ୍ପ ଅଳ୍ପ ପାଣି ବାହାରି ପଡୁଛି। ଆଉ କିଛି ଟେନସନ ନେବା ଦରକାର ନାହିଁ, ଚିକେନଟା ବଏଲ ହେଇଯିବ ଭଲ ଭାବରେ। ଆଉ ସେଇଟା ସେଟ୍ ହେଲା ପରେ ନା ଆଉ ଟିକେ ଡ୍ରାଇ ରୋଷ୍ଟ କରିବା ପାଇଁ ଆମେ ଏଥିରେ ବଟର ଲଗେଇବା, ହେଲା। ତ ଦେଖନ୍ତୁ, କେତେ ସୁନ୍ଦର ଏଥିରୁ ପାଣି ବାହାରି ପଡୁଛି। ଆଉ ମୁଁ ଲୋ ଫ୍ଲେମରେ ବନେଇବାରୁ କେତେ ସୁନ୍ଦର ହାଲକା ହାଲକା ଫୁଟି ଫୁଟିକି ସେ ମସ୍ତ ସିଝି ସିଝି ଯାଉଛି। ଯେତେବେଳେ ଆମେ ଖାଇବା ନା, ବହୁତ ନରମ ଥବ, ସଫ୍ଟ ଲାଗିବ ଖାଇବା ପାଇଁ, ବହୁତ ଡିଲିସିୟସ୍ ଲାଗିବ ସାଙ୍ଗମାନେ, ହେଲା। ତ ଦେଖନ୍ତୁ, ଏଇଟା ମୁଁ ସ୍ପୁନ ସାହାଯ୍ୟରେ ଏମିତି ଟିକେ ପଲଟେଇ ଦେଲି, ଯାହାକି ଆର ପଟଟା ମଧ୍ୟ ଭଲ ଭାବରେ ଟିକେ ସିଝିଯିବ। ଯେତେବେଳେ ପାଣିଟା ପୁରା ଶୁଖି ଚୁଡ଼ଚୁଡ଼ି ହେଇ ଆସିଲା ବେଳୁ, ସେତେବେଳେ ଆମେ ବଟର ଟିକେ ଟିକେ ସ୍ପ୍ରେଡ କରିଦବା।
कमाल कर दिया आपने। कितने टैलेंटेड हैं आप, अमेजिंग।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରୋସେସରେ ବନେଇଲି ମୁଁ। ଆଉ ପୁରା ପାଣି ଶୁଖିକି ଚୁଡ଼ଚୁଡ଼ୁ ଚୁଡ଼ଚୁଡ଼ୁ ଆବାଜ ହେଲାଣି। ଆଉ ଏବେ ମୁଁ ବଟର ମେଲ୍ଟ କରିଦେଇଥିଲି ତାୱା ଗରମ ହେଲା ବେଳେ। ଆଉ ଏଇଟାକୁ ଏବେ ଏମିତି ଅଳ୍ପ ଅଳ୍ପ ଏଇ ସବୁରେ ଲଗେଇଦବା, ଯାହାକି ଆହୁରି ତାର ଫ୍ଲେଭର ପଳେଇ ଆସିବ ବଟରରେ, ଆଉ ଟେଷ୍ଟ ବି ପୁରା ଦୁଗୁନା ବଢିଯିବ, ହେଲା। ତ ଦେଖନ୍ତୁ, ଏମିତି ଟିକେ ଟିକେ ଲଗେଇଦବା। ତାପରେ ଏଇଟାକୁ ଆର ପଟେ ପଲଟେଇ ଦବା, ସେଇଟାକୁ ମଧ୍ୟ ଏମିତି ସେମ୍ ପ୍ରୋସେସରେ ବଟର ଲଗେଇଦବା। ତ ଦେଖନ୍ତୁ, ଏବେ ଏଇଟାକୁ ପଲଟେଇ ଦବା ଆଉ ପଛପଟ ସାଇଡ୍ ଯାକ ମଧ୍ୟ ସେମ୍ ପ୍ରୋସେସରେ ବଟର ଲଗେଇଦବା। ଆଗେ ପଲଟେଇ ଦେଇ ସାରୁ, ତାପରେ ଲଗେଇବି। ତ ସାଙ୍ଗମାନେ, ମୁଁ ନା ତାୱାଟା ନେଇଥିଲି ନନଷ୍ଟିକଟା କହିକି, ଏଟାରେ ଭଲ ତଳି ଲାଗୁନି। ନହେଲେ ଆମେ ଆଉ କଡ଼ାରେ ବନେଇଥିଲେ ନା ଏଇଟା ପୁରା ଗତି ଫତି ଚେଞ୍ଜ ହେଇକି ଛିନ ଛତ୍ର ହେଇଯାଇଥାନ୍ତା, ନାଇଁ କି? ଆଉ ସାଙ୍ଗମାନେ, ଆପଣମାନେ ବିଲିଭ କରନ୍ତୁ, ଏତେ ବଢିଆ ସ୍ମେଲ ହଉଛି ନା କହିବାକୁ ନାହିଁ। ଆଉ ବଟରଟା ଦେଲା ପରେ ଏତେ ବଢିଆ କ୍ରିମ୍ କ୍ରିମ୍ ବାସ୍ନା ହେଲା, ମତେ ତ ପୁରା ପାଟିରୁ ପାଣି ବାହାରି ପଡୁଛି। ଖାଇବାକୁ ବହୁତ ଜବରଦସ୍ତ ହେଇଥିବ ସାଙ୍ଗମାନେ। ଆଉ ମୁଁ ଏ ରେସିପିଟା ନା ଆପଣମାନଙ୍କୁ ପ୍ରଥମ ଥର ଟ୍ରାଏ କରିକି ଦେଖାଉଛି। ଆଉ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ କାଳବୈଶାଖୀରେ ଏମିତି ବନେଇକି ଖାଇପାରିବେ। ମାନେ ମତେ ନା ଏମିତି ସବୁ ନୂଆ ନୂଆ ରେସିପି ଡିଫରେଣ୍ଟ ଷ୍ଟାଇଲରେ ବନେଇକି ଦେଖେଇବା ପାଇଁ ନା ମତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଖାଲି କମେଣ୍ଟ ମାଧ୍ୟମରେ ଟିକେ ରେସିପି ଜାଗର ନା ସବୁ କମେଣ୍ଟ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ମୁଁ ବନେଇକି ଦେଖେଇ ପାରିବି ଆଉ ବହୁତ ବଢିଆ ମୁଁ ମଧ୍ୟ ଏନ୍ଜୟ କରିପାରିବି, ହେଲା। ତ ସାଙ୍ଗମାନେ, ଆଉ କାରିପାତାକୁ ତ ମୁଁ ପ୍ରଥମରେ ଫ୍ରାଏ କରିଦେଇଥିଲି, ଆଉ ଏଇଟାକୁ ମଧ୍ୟ ଏମିତି ଉପରେ ଉପରେ ପକେଇଦବା। ଆଉ ସାଙ୍ଗମାନେ, ମୋ ଝିଅ ଆସି ମୋ ପାଖରେ ଛିଡ଼ା ହେଇ କହୁଛି, "ମମ୍ମି, क्या बना रहे हो? इतना अच्छा खुशबू आ रहा है।" ମୁଁ କହିଲି, ଏବୁଣୁ ଆଗା ନ ହବା ଆଗରୁ ତ ନାକରେ ପଶିଗଲାଣି। ସିଏ ଗୋଟେ ଛୋଟ ବିଲେଇଟା ସାଙ୍ଗମାନେ, ହେଲା। ମୋର ପୁରା ପାର୍ଟ ଯାହା ତା ଆଉ ସବୁ। ଆଉ ତ ଏଥିରେ କଞ୍ଚାବାଲା ମଧ୍ୟ ଆଡ୍ କରିଦବା, ଯାହାକି ଆଉ ଟିକେ ଏଇଟା କୁକ୍ ହବ, ତାର ଫ୍ଲେଭରଟା ଆହୁରି ବଢିଆ ଆସିବ। ତ ସେଥିପାଇଁ ଏଇଟା ମଧ୍ୟ ଉପରେ ଉପରେ ଆଡ୍ କରିଦେଲି। ତ ଦେଖୁଛନ୍ତି ନା, କଲରଟା କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆଉ ଏଇଟାକୁ ଖାଲି ଟିକେ ଲଟପଟ କରିବା, ହେଲା, ଏମିତି ଉପର ତଳ କରିକି, ଯାହାକି ଏଇଟା ଭଲ ଭାବରେ କୁକ୍ ହବ। ଏଇଟାକୁ ଟିକେ ଆଉ ଟିକେ ଭଲ ଭାବରେ ଡ୍ରାଇ ରୋଷ୍ଟ କରିଦବା, ତାପରେ ଜଲ୍ଦି ଜଲ୍ଦି ଖାଇବା ସାଙ୍ଗମାନେ। ଏଇଟାକୁ ନା ଗରମ ଗରମ ସେ ଯୋଉ ଟୁଥପିକ୍ ଅଛି ନା, ସେ ସବୁ ଲଗେଇକି, ବଢିଆ ଲେମ୍ବୁ ଟିକେ ଚିପୁଡ଼ିକି, ତାପରେ ଟିକେ ପିଆଜ ମାଡ଼ ଦେଖେଇକି ଖାଇବାକୁ ବଢିଆ ଲାଗିବ ନା ସାଙ୍ଗମାନେ? ତ ଦେଖନ୍ତୁ, ଆ କଲରଟା ଟିକେ ଡ୍ରାଇ ରୋଷ୍ଟ ହେଇଯାଉ, ତାପରେ ଏଇଟାକୁ ଆମେ ବାହାର କରିଦବା, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତାୱା ରୋଷ୍ଟ ଅଲମୋଷ୍ଟ ରେଡି। ଆଉ ଅଧିକ ଏଇଟାକୁ ଆମେ ରୋଷ୍ଟ କରିବାନି, ନହେଲେ ପୋଡ଼ା ପୋଡ଼ା ଲାଗିବ।
ତ ଗରମା ଗରମ ସର୍ଭ କରିବା ପ୍ଲେଟରେ। ତ ଡେରି କାହିଁ କରିବା, ତ ଚାଲନ୍ତୁ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି। ଆଉ ଦେଖିଲେ ନା, ପୁରା ବହୁତ ସୁନ୍ଦର ପ୍ରୋସେସରେ ବନେଇଦେଲି କମ ସମୟରେ, ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ। ତ ସାଙ୍ଗମାନେ, ଏଇଟା ତ ହେଇଗଲାଣି। ଆଉ ମୁଁ ନା ଆର ସ୍ମେଲକୁ ଆଉ ବରଦାସ୍ତ କରିପାରୁନି, ଖାଇବା ପାଇଁ ଏତେ ପୁରା ଟେଷ୍ଟି ଲାଗୁଛି, ଦେଖିବା ପାଇଁ ବି। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ଡେରି ନ କରିକି ଏଟାକୁ ପ୍ଲେଟରେ ଗରମା ଗରମ ବାଢ଼ି ଦଉଛି, ଖାଇକି ଆପଣମାନଙ୍କୁ ଟେଷ୍ଟ ମଧ୍ୟ ମୁଁ ଜଣେଇ ଦଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ବନିଗଲା ଚିକେନ ତାୱା ରୋଷ୍ଟ। ଆଉ କେମିତି ୟମି ହେଇଛି ନା ସାଙ୍ଗମାନେ, ପୁରା ଲଜିଜ, ହଁ, ପୁରା ଖାଇବା ଏକ ନମ୍ବର ହେଇଛି। ତ ସାଙ୍ଗମାନେ, ମୁଁ ପ୍ଲେଟିଂ ମଧ୍ୟ କରିଦେଇଛି ପିଆଜ ଲେମ୍ବୁ ସହିତ। ଆଉ ପିଆଜ ଫାଳେ ସହିତ ଆମେ ଚିକେନ ନବା, ତାପରେ ଲେମ୍ବୁ ଚିପୁଡ଼ିବା, ଏମିତି ଚିପୁଡ଼ିକି ତାପରେ ମସ୍ତ ଏନ୍ଜୟ କରିବା ସାଙ୍ଗମାନେ। ଆଉ ଦେଖିକି ପାଟିରୁ ପାଣି ବାହାରି ପଡୁଥିବ ନା? କାହା କାହା ପାଟିରୁ ପାଣି ବାହାରିଲା କମେଣ୍ଟ କରିବେ ନିଶ୍ଚୟ। ତ ଚାଲନ୍ତୁ ଏବେ ଡେରି ନ କରିକି ଏଟାକୁ ମଜା ଉଠେଇବା। ତ ସାଙ୍ଗମାନେ, ଆଉ ଏବେ ଟେଷ୍ଟ କରିବା, ଡେରି ନ କରି ଲେମ୍ବୁ ଟିକେ ଚିପୁଡ଼ି ଦବା। ଆଉ ଲେମ୍ବୁ ପକେଇଦେଲେ ଜାଣିଛନ୍ତି ପୁରା ଚଟପଟା ଟେଷ୍ଟଟା ପଳେଇ ଆସିବ। ଚାଲନ୍ତୁ ଏବେ ଖାଇବା। ପିଆଜ ଫଡ଼ାଡ଼ି ରଖିବା। ତ ଚାଲନ୍ତୁ। ଓହୋ ସାଙ୍ଗମାନେ, କି ଟେଷ୍ଟ କହିଲେ ପୁରା ମୁଣ୍ଡ ଖରାପ ଟେଷ୍ଟ ସାଙ୍ଗମାନେ। ଆଉ ମୁଁ ଖାଇଲା ବେଳେ ନା ଆପଣମାନଙ୍କୁ କହିବି କହୁଛି କହିପାରୁନି, ସେ ଯୋଉ ଅମୁଲର ମସ୍କା ଯୋଉ ହେଇଛି ନା, କି ବାସନା ସାଙ୍ଗମାନେ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିଲା ଖାଇକି, ପୁରା ଦିମାଗ ପୁରା ଶାନ୍ତି ସାଙ୍ଗମାନେ। ଏମିତି ସବୁ ଆଇଟମ୍ ମିଳିବେ ନା ଆପଣମାନେ ରେଷ୍ଟୁରାଣ୍ଟ ହୋଟେଲ ସବୁ ଭୁଲିଯିବେ, ମୁଁ ଯାହା ଜାଣିବାଟା ହେଲା। ତ ସାଙ୍ଗମାନେ, ଏମିତି ସବୁ ରେସିପି ଦେଖିବାକୁ ଜଲ୍ଦି ଜଲ୍ଦି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ। ଇଦ୍ ଆସୁଛି, ଭଲ ଭଲ ପର୍ବ ଆସୁଛି, ସେମାନେ ବନେଇ ଖାଇବେ, ଏନ୍ଜୟ କରିବେ। ତ ପୁଣି ମିଶିବା ଆଉଥରେ ନେକ୍ସଟ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ। ଆଜିର ଭିଡ଼ିଓ ଏଇଠି ରହୁଛି। Thanks for watching friends. Jay Jagannath. Bye bye.